Hi guys and welcome to another vlog. ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ମିନ ମାଉସୀ, ଯିଏକି ଆମ ଜାଣିଥିବେ ସମସ୍ତେ, ସେ ହେଉଛନ୍ତି ମୋ ମା। ମାନେ ଏତେ ରେଡ଼ି ହେଇକି, ଗେସ୍ କର ଆମେ ସକାଳୁ ସକାଳୁ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ଆମେ?
ଚୁଲବୁଲିର
ଗୁଆମଙ୍ଗଳା।
ଗୁଆମଙ୍ଗଳା।
ତ ଆମେମାନେ ସକାଳୁ ସକାଳୁ, ମିନ ମାଉସୀ ଗୋଟେ ମସ୍ତ ଶାଢ଼ୀ ପିନ୍ଧିଛନ୍ତି, ମା ପିଙ୍କ କଲର୍ ପିନ୍ଧିଛନ୍ତି। ତ ଆମେମାନେ ସକାଳୁ ସକାଳୁ ରେଡ଼ି ହେଇକି ଯାଉଛେ। ମୋ ମାମୁଁ ଝିଅର ଆଜି ଗୁଆମଙ୍ଗଳା ଅଛି। ତାର କିଛି ମାସ ଭିତରେ ତାର ବିବାହ, ବାହାଘର ହେଇଯିବ ବିବାହ। ତ ଆମେ ସେଇପାଇଁ ସକାଳୁ ସକାଳୁ 5ଟାରୁ, ଆମେ ସବୁ 4:30ରୁ ରେଡ଼ି ହେଇକି ଆମେ ଯାଉଛେ ଜଳେଶ୍ୱର ମାମୁଁ ଘରକୁ, କାହିଁକିନା ତାର ଆଜି ଗୁଆମଙ୍ଗଳା। ଆମେ ଆସିକି ପହଞ୍ଚି ଯାଇଛେ ହଉଛି କିଏ ରୀତା ମାଇଙ୍କ ଘର। ରୀତା ମାଇ, ହାଏ। ତୁମ ଝିଅଙ୍କର ଆଜି ଗୁଆମଙ୍ଗଳା, ତୁମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଫିଲ୍। ରୀତା ମାଇଙ୍କୁ ରୀତା ମାଇଙ୍କୁ ମୁଁ କହିଥିଲି ଟିକେ ସଜେଇ ଧଜିକି ରହିବା ପାଇଁ।
ଭଲ ଲାଗୁନି, ତମେ ସମସ୍ତେ ଆସିଗଲା।
ଏଇଟା ହଉଛି ମୋ ମାଇଙ୍କ ଶାଢ଼ୀ। ଆଉ ଏଠି ମିନ ମାଉସୀ। କାହିଁକି?
ମତେ ନାଇଁ, ମୁଁ ଭଲ ଦେଖାଯାଉନି ଏଇନା।
କେଉଁଝର ମା।
ସଜବାଜ ହେଇସାରିଲେ।
କେଉଁଝର ମା ସଜବାଜ ହେଇସାରିଲା। ଏଠି ବଡ଼ ମାଇଁ, ବଡ଼ ମାଇଁ ଏବେ ବି ରେଡ଼ି ହେଇନାହାନ୍ତି। ଆଉ ଏଇଠି ମୋ ମା, ଏଇ ଝିଅଟାର ବାହାଘର, ଏ ନାଇଟି ନାଇଟି, ଏଇ ଝିଅଟାର ବାହାଘର। ଇଏ ଦେଖ, ଇଏ ଅରିଜିନାଲ ଏମିତି ଦେଖାଯାଏ ହେଲା। ମେନ୍ ଆଇଟମ୍ ଇଏ। କିଛି ଟାଇମ୍ ପରେ ୟା ମୁହଁ ଚେଞ୍ଜ ହେଇଯିବ। ଏଇଟା ଅରିଜିନାଲ।
କନ୍ୟାର ଭାଇ ଏଇ ଛୁଆଟା।
ଏଇ କନ୍ୟାର ଭାଇ।
ଏଇ ଭାଇ ବହୁତ କାମ କରୁଛି, ଏତେ କାମ କରୁଛି।
ସକାଳ କାମ।
ଏତିକି ଟିକେ ଛୁଆ ଦେଖୁଛ, ବହୁତ କାମ କରୁଛି ସିଏ।
କଣ କାମ କରୁଛି?
ମାନେ କଣ କାମ କରୁଛି କହିଲେ, ମାନେ ସବୁ ଦେଖଭାଲ କରୁଛି ସିଏ।
ମାନେ ସିଏ ଆମେ
ପୁରା ଦେଖଭାଲ କରୁଛି ସମସ୍ତଙ୍କର।
ଆସିଲେ ପିନ୍ଧି ଆସ ଭଲରେ।
ପାଛୁଡ଼ି ଆଣେ, ପାଛୁଡ଼ି ଆଣେ ଯାଇକି।
ନା ଡାକ୍ତର କିଛି ପ୍ରୋବ୍ଲେମ ହେଲା ନା, ସବୁ କଥା ସେ
ବୁଝିଗଲା ନା ଏଇ।
ସବୁ କଥା ପଚାରି।
ତ ଆସିକି ଜୁହାର କରୁଛ ସମସ୍ତଙ୍କୁ। ଚାଲ ଚାଲ ଚାଲ, ଆଶୀର୍ବାଦ ଦିଅ ସାଇକୁ।
ଆଶୀର୍ବାଦ କରେ, ଆଶୀର୍ବାଦ।
ସେ ପୁରା ବ୍ରହ୍ମଚାରୀ ହବ କହିଲା। ଆଉ ତୁ ଯା, ତୁ ମିନମାସଙ୍କୁ ଜୁହାର କର। ଏଟା କି ଜୁହାର ହୁଏ? ଭଲସେ କର। ମା, ମତେ ଜୁହାର କର। ର ର ର। ଚାଲ କର, ଜୁହାର କର। ଏଇଟା ଜୁହାର ନା? ଭଲସେ ଜୁହାର କର, ମୁଁ ଆଶୀର୍ବାଦ ଦେବି ଫ୍ରିରେ। ଏଇଟା ହଉଛି କନ୍ୟାର ଭାଇ। ଇଏ ସକାଳୁ ସକାଳୁ ଗୋଟେ ପ୍ୟାଣ୍ଟ ଢିଲକା ଢିଲକା ପ୍ୟାଣ୍ଟ ପିନ୍ଧୁଛି।
ୟାଙ୍କୁ ସୁପର ଗୁଡ଼ା ଗୋଟେ ଛିଲା ହୁଆ ଗୋବର।
ତ ମତେ ବା କହୁଛି ଛିଲା ହୁଆ ଗୋବର। ତାକୁ ସଞ୍ଜୁ ଶିଖେଇଛି ପୁଣି ଏଇଟା ମତେ କହିବା ପାଇଁ। ମତେ ଛିଲା ହୁଆ ଗୋବର, ଇଏ ଛିଲା ହୁଆ ଅଣ୍ଡା। ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ଏଇଠି ଭାଉଜ ଆସିଛନ୍ତି। ଭାଉଜ, ଏମିତି କାକୁ ହାଇ କରିଦିଅ ଭାଉଜ। ଆଉ ସିଏ ହେଉଛନ୍ତି ଚୁଲବୁଲିର ମାଇଁ, ମାନେ ମୋ ମାଇଁଙ୍କ ଭାଉଜ। ତ ଏଇଠି ତ ବଡ଼ ମାଇଁ, ବଡ଼ ମାଇଁ ଟିକେ, ହଁ। ତ ଏଇଠି ହେଉଛି ଆମର ଆଜି ପୂଜା ଷ୍ଟାର୍ଟ ହବ, ମୋ ମାଇଁ ଆଉ ମାମୁଁ।
ସେଟାକୁ ବାହାଘର କରୁଛି।
ଥାଳିରେ ବସିକି ବାହାଘର କରିବେ।
ଏ ହେ ଦେଖ, ଏଇ ଭିକାରୀ ରଙ୍ଗ ଗୋଟେ ଶାଢ଼ୀ ପିନ୍ଧିକି ପଳେଇ ଆଇଲା। ୟାର ଆଜି ଗୁଆମଙ୍ଗଳା, ଗୋଟେ ମାନେ କଣ ପିନ୍ଧିବ?
ଏଇଟା ନାଲିଆଟା ବଢିଆ ଦେଖାଯାଉଛି।
ବାସ୍ ବାସ୍, ସୁଦରୁ କୁକୁର ଭଳିଆ ଦେଖାଯାଉଛି।
ଆଉ ଏଇଟା ସିଏ କଣ କଳା ମଳା ପିନ୍ଧନ୍ତା ନା?
ଖାଲି ତ ମନ ରଖିଦେ କହୁଛନ୍ତି ବେ, ଫାଲତୁ ରଙ୍ଗ ଦେଖାଯାଉଛୁ। ସତ କଥା ଚୁଲବୁଲି, ଭଲ ଦେଖାଉନି। ଯା ଆଉଥରେ ଚେଞ୍ଜ କରିକି ଆ।
ତୋରି ଶାଢୀ ଦେ।
ବାସ୍ ଠିକ।
ଦେ ମୋ ଶାଢ଼ୀ, ମୋ ଶାଢ଼ୀ ତ ବହୁତ ସୁନ୍ଦର।
ତୋ ଶାଢୀଟା ଦେ, ମୁଁ ପିନ୍ଧୁଛି। ନୂଆ ଶାଢୀ ନା ସେଟା? ହଁ, ଦେ।
ସେଇଟା।
ଆଳୁଦମ ସାଦାରେ ମୋ ଭାଣିଜୀମାନଙ୍କ ପାଇଁ, ମୋ ପୁତୁରା ପାଇଁ କରୁଛି, ପୁତୁରା ବୋହୂ ପାଇଁ କରୁଛି। ଆଉ ଦେଖୁନ, ମୁଁ ଏପଟ ସେପଟ ସବୁ ପଡ଼ିଛି, ମୁଁ କିଛି ଠିକରେ କରିପାରୁନି, ତରତର ହଉଛି।
ଆଉ କେତେ କରନ୍ତ। ଏଇଠି ରୀତାମଣି ସକାଳୁ ସକାଳୁ ଏତେ ପୁରୀ ଛାଣା ସରିଲାଣି, ତରକାରୀ ବନୁଛି। ଏବେ ଚୁଲବୁଲିର ଗୁଆମଙ୍ଗଳା ସରିଗଲା। ଚୁଲବୁଲି, ତତେ କେମିତି ଏକ୍ସାଇଟମେଣ୍ଟ, କେମିତି କଣ ଲାଗିଲା କହ।
ହଁ।
କହ ଏବେ ଏକ୍ସାଇଟମେଣ୍ଟ ଲେଭେଲ।
ଟିକେ ଏତିକି।
ଏତିକ। ଆଉ ଏଇଠି ସମସ୍ତେ ବସିକି ଏଇଠି ସମସ୍ତେ ଖାଉଛନ୍ତି। ନନାଙ୍କର ଚିନ୍ତା, ଚୁଟି ଖସି ଯାଉଛି। ଭାଉଜ ବସିଛନ୍ତି। ଆଜ୍ଞା, ସାଇ ସେଇ ଦେଉର, ଦେଉର ମାନେ ଦିଅ ଦେବର ନୁହଁ, ଦେଉର ଦେଉର।
ମମି, ମୁଁ କୁନ୍ଦି ସହିତ ହିନ୍ଦୀ ସହିତ ପଳେଇ ଯାଉଛି।
ହଁ।
ଆସିଥିଲି।
ସେ କେଉଁଝରରୁ ଆସିଥିଲେ, ଇଏ ବାଲେଶ୍ୱରରୁ ରୀତା ମାଇଙ୍କ ଘର।
ଭାଉଜ।
ଏମାନେ ବାଲେଶ୍ୱରରୁ। ତ ଗୋଟେ ବୋଲି ଭାଉଜ ଆସିଥିଲେ।
ଇଏ ଗୋଟିଏ ବୋଲି ଭାଉଜ।
ସମସ୍ତେ ଗୁଆମଙ୍ଗଳା ସମସ୍ତେ ଚାଲ।
ଏ ଏକଇର ବଳା ମିଶିକି।
ଚାଲ, ବାଏ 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 ବାଏ। ଆରେ ବବୁଲ ନା ଏଇଠି।
ବବୁଲ ଆସିଗଲା।
ବବୁଲ ନା ଗୁଆମଙ୍ଗଳାକୁ ଆସିଥିଲେ। ମାନେ ଏତେ ସାରା ଝିଅ ଭିତରେ ଗୋଟେ ପୁଅ ଆସିଥିଲେ। ହଉ ଯାଅ, ଇଏ ବି ବାଲେଶ୍ୱରରୁ। ଏତେ ସାରା ଝିଅ ଭିତରେ। ହଉ, ଟାଟା ଟାଟା ଟାଟା, ବାଏ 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 ବାଏ। ମିନ୍ମା, ରୀତା ମାଇ, ଆମେ ନେକ୍ସଟ ବାହାଘରକୁ ଆସିବା ହେଲା।
ତୁ ପୁରା ରବିବାର ଦିନ ଆଇବ ନା କଣ ସଜୁର ତୋର?
Yes, bye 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 bye. ମାଇଙ୍କୁ ଦେଖ, ଇଏ ହଉଛନ୍ତି ଆମର ମାଇଁ, ଇଏ ବଡ ମାଇଁ।
ଝିଅ ଗାଧା, ଝିଅ ବାହାଘର।
ମାନେ ଚାଲ, ତୁମେ ବାଲେଶ୍ୱର ତୁମେ। Hey everyone, ତ ମାମୁଁ ଘରକୁ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲେ, ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି and this is my outfit, and ମୁଁ ଯାଉଛି ମିନମାଉସୀଙ୍କ ଘରକୁ because କ'ଣ ପାଇଁ? ହଁ, କାହିଁକିନା ଆଜି କାହ୍ନାର ବର୍ଥଡେ ଅଛି, ପ୍ଲସ୍ ମିନମାଉସୀଙ୍କ ଘରେ ଆଜି ପୂଜା ଅଛି।